ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଜି ଆମେ ଯିବା ଟିକେ ସୋରୋ ନୀମନ୍ତ୍ରଣ ଅଛି।
I don't want this go dance ga.
ତ ମଉସାଙ୍କ ଘରକୁ ଯିବା, ସେଠି ଟିକେ ଫିଷ୍ଟ ଫିଷ୍ଟ କରିବା, ରୋଷେଇ କରିବା, ଆସିବା।
Muluku mulu muluku mulu.
ମଉସା ଡାକିଛନ୍ତି, ବାପା ବି ଅଛନ୍ତି। ଚାଲ ଯିବା, ବୁଲିବାଲିକି ଆସିବା।
I don't want this go dance. ଶ୍ୱଶୁର ବଞ୍ଚିଗଲାନି।
ପହଞ୍ଚିଗଲେଣି ସୋରୋ,
ଆଉ
ମଉସା ଘର ବି ପହଞ୍ଚିଗଲେଣି।
ଏଇଠି ଖେଳିବୁ ଘର।
ଏଇଠି ଥରେ ଆସି ଖେଳିଦେଲେ ନା ସନ୍। ଏଇଠି ନେଇଯିବା।
3, 2, 1, go.
1 First Mataram.
Vande Bharat Train.
ବର୍ତ୍ତମାନ ପାଇଁ ଦୁଇ ସଡ଼ୁ ପୁରା ବ୍ୟସ୍ତ, ପୁରା ଏଖିଣି ପୁରା ମସଲା କଷା ହବ, ମସଲା ବନା ଚାଲିଛି।
ମସଲା ଖେଚି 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 ଦେଖିପାରିବେ, ମୁଁ ପିଆଜ ଛିଡୁଛି।
ଦେଖିପାରିବେ, ବ୍ୟସ୍ତରେ ଅଛନ୍ତି ରାଜୁ ଭାଇ, ମୋ ବାପା। ଦେଖିପାରିବେ, ମଉସା। ଦେଖିପାରିବେ ମୋ ମା। ଦେଖିପାରିବେ, ରୋଷେଇ କରୁଛନ୍ତି। ମୁଁ ଟିକେ ଦେଖି ଯାଉଛି। ଦେଖନ୍ତୁ ଆମ ଫ୍ରିଜ, ଆମ ଗେଟ୍, ଆମ ଗ୍ୟାସ୍, ଆମ ମା ଭାତ ବୋଇଲାନି, ଭାତ ବୋଇଲାନି ପାଣି।
ହଁ, ଫ୍ରିଜ ଅଛି। ସବୁ କରିଦେବ ନା, ମୁଁ ବି ସବୁ ଭାତ ବଇଲାନି।
ସମସ୍ତେ ବ୍ୟସ୍ତରେ ଅଛନ୍ତି। ଦେଖନ୍ତୁ
କ୍ୟାମେରାମ୍ୟାନ୍ ଆସନ୍ତୁ।
ରାଜୁ ଭାଇ ବି ବର୍ତ୍ତମାନ ରାଜୁ ଭାଇ ବି ଟିକେ ବ୍ୟସ୍ତରେ ଅଛନ୍ତି।
ଆଜ୍ଞା, ବର୍ତ୍ତମାନ ଆମର ମାଂସଟା ଗୋଳାଯିବ, ଧୁଆଯିବ।
ଏକି
ଚିକେନ ହବ।
କିଲେ ଚିକେନ, କିଲେ ମଟନ ଆଣିଛନ୍ତି।
ଏପଟେ କର।
ଦେଖିପାରିବେ।
ସ୍ୱାଦିଷ୍ଟ।
ଆଚ୍ଛା ଆପଣମାନେ, ଏବେ ଆମେ ମଟନ୍ ଚିକେନ୍ ଆଣିଛୁ। ଏଇଟା ଫାଷ୍ଟ ହେଲା ମଟନ୍, ଆଉ ଚୁଲି ବସାଉଛନ୍ତି ମୋ ମା।
ବୁଝିପାରିଲେ? ମୁଁ ତତେ କିଲେ ମାଂସ କଥା
ଆଉ ଏଇଟା ହେଲା ୱାସିଂ ମେସିନ୍।
ଦିୱାନା ଭାଇ ଦିୱାନା ନାଚିକି।
ଏଇଠି ଆମର ମଟନ୍ ହେଉଛି।
ବର୍ତ୍ତମାନ ପାଇଁ ଆମେ ମଟନଟାକୁ ବର୍ତ୍ତମାନ ମସଲା ଦେଇକି ତାକୁ ଗୋଳେଇକି ରଖିବା, ମ୍ୟାରିନେଟ୍ କରିବା, ତାପରେ ରୋଷେଇ କରିବୁ। ମସଲାଟା ପକାଅ। ସେ ମଟନ ମସଲାଟା ଆନତେ ଆନତେ ଆମେ ବର୍ତ୍ତମାନ ଭଲସେ କଷିଦେବା, ଗୋଳେଇଦେବା। ଗୋଳେଇକି ତାକୁ ପୁରା ଟିକେ ଷ୍ଟିମ୍ ହେଇଯିବ।
ଇଆଡ଼େ ତ ଗୁଣ୍ଡା ବନିଗଡ଼େ ତୁ।
ବର୍ତ୍ତମାନ ପାଇଁ ସବୁ ରେଡ଼ି ଚାଲିଛି। ବର୍ତ୍ତମାନ ପପିଆଟା ଭଜା ଚାଲିଲା ଷ୍ଟାର୍ଟ। ତେଣୁକରି ଆରମ୍ଭ କରିବା ରୋଷେଇ। ଆମର ଦେବା ସାର୍ ଆସିଯିବେ ଏଇଖିଣା ଟ୍ୟୁସନରୁ, ସିଏ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେବେ। ହେଇଗଲା, ଛଣା ସରିଲା। ତାପରେ ଟିକେ କିଛି ଆଳୁ ପକାଇ ଦେଇଛି, କାହିଁକି ନା ଆଳୁ ଟିକେ ଆମର ଆଶିଷ ବାବାକୁ ଖାଇବାକୁ ଭଲ ଲାଗେ। ତେଣୁକରି ଆଳୁଟା ପକେଇକି ଟିକେ ଭାଜିକି କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ଷ୍ଟାର୍ଟ କରିବା। ଆମର ପିଆଜ କଷା ହେଲା। ବର୍ତ୍ତମାନ ଗରମ ମସଲା ପକେଇକି ତାପରେ ପିଆଜଟା ଛାଡ଼ିଲି, ତାପରେ ତେଜପତ୍ରଟା ପଡ଼ିଲା। ତାପରେ ଆମର ପିଆଜଟା ହେଇ ଆସିଲେ ବର୍ତ୍ତମାନ ମସଲାଟା ପକେଇବା। ଆଉ ତାପରେ ସେପଟେ ଛିଲାଣି, ଆମେ ବର୍ତ୍ତମାନ ମଟନଟା ଛାଡ଼ିବା। ଟମାଟୋ ଆମେ ଦେବା, ଟମାଟୋ ଦେଇକି ଆଉ ଟିକେ କଷିବା। ଆଉ 2 ମିନିଟ୍ କଷି ଦେଇକି ମଟନଟା ତାପରେ ଛଡ଼ାଯିବ। ଫାଇନାଲି ପାରୁଥିବେ, ମସଲା ହେଇଗଲା, ମଟନଟା ତାପରେ ଛାଡ଼ିବା। ଏକୁଟିଆ ରୋଷେଇ କରୁଛି ଭାଇ, କ'ଣ କରିବା?
ବର୍ତ୍ତମାନ ମଟନଟା।
ମଟନଟା ତାପରେ ଛାଡ଼ିଦେବା ହେଲା। ବର୍ତ୍ତମାନ ଛାଡ଼ିଲି, ଦେଖିପାରୁଥିବେ ପୁରା କାଦିର ଭାଇ ମଟନଟା ଛାଡ଼ିଲି। ତାପରେ ପ୍ରୋସେସିଂ ଆମର ମଟନଟା ହେଇସାରିଲା ପରେ ଆମେ ଗୋଟେ ସିଝିଯିବା ଦରକାର। ମଟନଟା ପ୍ରପରଲି ସିଝେଇବା। ବର୍ତ୍ତମାନ ତାକୁ କଷିବା ପ୍ରପରଲି। ପାଇଁ ମଟନଟା ହେଇ ଆସିଲା। ବର୍ତ୍ତମାନ ଆମେ ଆଳୁ ଆଉ ପପିଆଟା ଆଡ଼୍ କରିବା ଫାଇନାଲି। ପପିଆଟା ଭଲସେ କରିଦେବା। ବନ୍ଧୁଗଣ, ଭାଇ और बहनों, ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିବା। ଦେବା, ତମେ ଲୁଣଟା ଜାଣିପାରିବ ନା ନାହିଁ? ହଁ। ବର୍ତ୍ତମାନ ପାଇଁ ଆମର ମଟନଟା ବର୍ତ୍ତମାନ ପାଣି ଦିଆ ସରିଛି, ମଟନଟା ଫୁଟିଲା।
ମାରନ୍ତୁ ଏଟା ବନ୍ଦ କରିଦିଅ।
ତା ସହିତ ଆମର ଚିକେନଟା ବର୍ତ୍ତମାନ ରୋଷେଇ ହେବ। ଚିକେନଟା ବର୍ତ୍ତମାନ ଏପଟର କିଛି ଲୋକ ମଟନ ଖାଇବେନି, ତ ତେଣୁକରି ଚିକେନଟା ରୋଷେଇ ହେବ। ଏପଟର ମଟନଟା ହେଇଗଲାଣି ଅଲରେଡ଼ି, କାହିଁକିନା ମଟନ ଚିକେନ ମିଶିଗଲେ ଭାରି ଅସୁବିଧା। ତେଣୁକରି ପ୍ରପରଲି କହିଛନ୍ତି ଯାଇକି ମଟନ ଚିକେନ ଅଲଗା ଅଲଗା କରିକି ରାନ୍ଧିବ, କାହିଁକିନା ମଟନଟା ଟିକେ ସ୍ମେଲ୍ ହୁଏ, ଯେଉଁ ସେ ସ୍ମେଲ୍ଟା ତାଙ୍କୁ ପସନ୍ଦ ନୁହେଁ, ବୁଝିପାରୁଛନ୍ତି ତ? ତେଣୁକରି ବର୍ତ୍ତମାନ ମଟନଟା ଏପଟର କାଢ଼ିଦେବି, କାଢ଼ି ସାରିକି ଚିକେନଟା ଏପଟର ଷ୍ଟାର୍ଟ କରିବି।
ହେଇଗଲା। ବର୍ତ୍ତମାନ ମସଲାଟା ସଜା ଚାଲିଛି। ତେଣୁକରି ବର୍ତ୍ତମାନ ଇଏରେ ହେଲା ପରେ ଆଉ ଆମର ଚିକେନ୍ ଛାଡ଼ିବା। ବର୍ତ୍ତମାନ ମସଲାଟା ପଡ଼ିବ ଟିକେ, ଟମାଟୋଟା ପକେଇଦେବା। ସର ଟମାଟୋଟା ଏଡ଼୍ ହେଲା, ମସଲାଟା ଟିକେ କମିଗଲା। କ'ଣ ହେଲା? ମସଲାଟା ସିଝିଯାଉ, ତାପରେ ଆମେ ଚିକେନଟା ଆଡ଼୍ କରିବା। ବର୍ତ୍ତମାନ ପାଇଁ ଆମର ଚିକେନଟା ବି କଷା ହେଇଗଲା, ରେଡ଼ି। ମଟନଟା କଢ଼ାଯିବ। ଆମେ ପକେଇବା ଆଳୁ ବି ଆଡ଼୍ କରିଦେଲେ ଚିକେନର।
ଆମ ଲିଟି ବାବା ଆଉ ଆଶିଷ ବାବା।
ଆସି ସୁଧୁ ବି ଖାଇବନି। ମୁଁ ତାକୁ ପୁରା ବଡି କାର୍ଡ ମେସିନ୍ ତାକୁ ଚେକ୍ କରିଥିଲି। ମୁଁ ଚେକ୍ ମାନେ ଶିଖିଲି, ଇଏ ବନା ପାରିଲାନି। ଇଏ କଣ ଟିପି ଦଉଛି।
ତେଣୁକରି ଦୁଇ ଜଣ ପୁରା ଖାଇଲେ ଆଗର ଯିଏକି ତାପରେ ଆମେ ଷ୍ଟାର୍ଟ କରିବା।
ତା ବାପା କହିଲାନି କଣ କରିବି। ରଖେ ଖାଉ।
ସେଠି ବାବା, ମଟନଟା କେମିତି ହେଇଛି?
ବଢିଆ।
ବଢ଼ିଆ ନା? ଚିକେନଟା ବି ହେଇ ଆସିଲା, ପାଣି ଟିକେ ଫୁଟିବ। ମଉସା, ଚିକେନର ମୋର ତ ରେଡ଼ି, ତା ସହିତ ମଟନ୍ ବି ରେଡ଼ି।
ହଁ, ଏ ଜଲ୍ଦି କର ରାଜୁ, ମୋର ଖାଇଯିବା ପାଇଁ ମୋର ଲେଟ୍ ହେଇଯିବ।
ମଟନଟା ହାଣ୍ଡିରେ ରନ୍ଧା ହେଲା, ମଟନର ଟେଷ୍ଟ ବହୁତ ବଢ଼ିଆ ହେଇଛି କିନ୍ତୁ। ତା ସହିତ ଚିକେନଟା ବି ରେଡ଼ି। ତାପରେ ଆମେ ବର୍ତ୍ତମାନ ଖାଇବା। ଆମର ଆଶିଷ ଆଉ ଲିଟି ଖାଇସାରିଲେଣି, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା ଆଉ।
ଗୋଲୋ, ଚିକେନ ଖାଇଦେବ।
ୟେସ୍, ବାବା, ଆମ ପ୍ଲେୟାର ହେଁ, ଆମ ପଡ଼ିଆ ତ ଅଛି ଆଉ।
ଭାलो ଆମକୁ ଏଇଟା ଦେଇଦେ।
ବାବା ବଜରଙ୍ଗବାଲି ଭଲେଣ୍ଟାରୀ ଅର୍ଗାନାଇଜେସନ୍ ହେଁ।
ଦର୍ଶକ ବନ୍ଧୁ, ଏଇଟା ହେଲା ମୋ ବ୍ୟାଗ୍।
ହଁ,
ଦର୍ଶକ ବନ୍ଧୁ,
ଏ ଆସିରେ ଏଥର କହୁଛି ସେ ଖାଉନାହାନ୍ତି, ଇଏ କଣ ଖାଲି ମୋବାଇଲ ଚକର ପଡୁଛି।
କେମିତି ଲାଗି ହେଇଛି ମଟନଟା? ବାପା, ମଉସା,
ଆଉ ଟିକେ ଦେଖ ବାବା।
ବାବା ଖାଇଦୁନାହାନ୍ତି। ମ୍ୟାଗି ନେଇ ଆସ। ଆଉ ରାଜୁ
ବେଠ ଯାਓ, ବେଠ ଯାਓ।
ବାବୁଲା, ତୋର କେଁ କହିଲା? ଚିକେନ ସବୁ ଖାଇଦେ।
ବସନ୍ତ ମାମୁକୁ ଟିକେ ମିସ୍ କରୁଛ ଏଇଠି।
ଭାତ ହେଲାନି, ଚିକେନ ସବୁ ଖାଇଦେ।
ବାବା,
ଚିକେନ 1 କେଜି ଆଇ।
ମୁଁ ତ ତୋର ନୁହେଁ।
ତାପରେ
ତୁ ସ୍କୁଲ ଯାଉଛୁ, ତୁ ସ୍କୁଲ ଯାଉଛୁ, ଏଇଆ ଶିଖୁଛୁ?
ଆଉ ପୁରା ସବୁ କହେ।
ହଁ,
ନାତି ସାର ମଦ ପିଏ, ପଛରେ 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 ପୁଲିସ ଦୂରେ, ପଛରେ କୁକୁର ଦୂରେ, ନାରୀର କୋଳି ଦିଏ, ଛାତିର ମୁଣ୍ଡା ଦିଏ, ମୁଁ ତ ଖୋଲ ପିଏ, ମୁଁ ତ ତୋର ନୁହେଁ।
କଣ ଛରେ ଛରେ କଣ ତୋ କଥା ତ ଆମେ ଅଧେ ବୁଝିପାରୁନୁ। ଛରେ ଛରେ।
ତୁ ରାଜୁ ଭାଇ ଭାଇ।
ନା ନା, ସେ ବଡ଼
ଦେଖନ୍ତୁ ମୋ ଟ୍ୟୁସନ୍।